ବାଲିଅନ୍ତା ପରେ ବାଲିପାଟଣାରେ ରକ୍ତରଞ୍ଜିତ କାଣ୍ଡ। 48 ଘଣ୍ଟାରେ 2 ହତ୍ୟା, ଜୟଦେବ ଅଞ୍ଚଳରେ ଭୟଙ୍କର ଛାୟା। ଆଠନ୍ତର ଛକରେ ଜନ ଆକ୍ରୋଶ, ଟାୟାର ଜାଳି ରାସ୍ତା ଅବରୋଧ। ଚୋରା ନିଶା କାରବାରକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ।
ତାରିଣୀ ମନ୍ଦିର ଅଠାନ୍ତର ଛକ ତାରିଣୀ ମନ୍ଦିର ପାଖେ ବାଡ଼ି ପକେଇ ଦେଇଥିଲେ।
ଆମର ତ ଚଳିବା ପକ୍ଷେ କିଛି ସମ୍ବଳ ଆଉ ନାହିଁ। ଗୋଟାଏ ପୁଅ ତ ରୋଜଗାରୀ ପୁଅ ଥିଲା, ସେ ଗଲା। ଉଚିତ ନ୍ୟାୟ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ।
ଲୋକ ଭିନ୍ନ ହେଲେ ଦୁଃଖ ସମାନ। ଭୁବନେଶ୍ବର ଉପକଣ୍ଠରେ ରକ୍ତର ହୋଲି। ବାଲିଅନ୍ତା ପରେ ଏବେ ବାଲିପାଟଣା ଅଶାନ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଚଳୁଛି। ମାତ୍ର 48 ଘଣ୍ଟା ମଧ୍ୟରେ ଦୁଇଟି ହତ୍ୟାକାଣ୍ଡ ଜୟଦେବ ନିର୍ବାଚନ ମଣ୍ଡଳୀକୁ ପୁରା ଥରାଇ ଦେଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ନିଆଁ ଲିଭି ନଥିବା ବେଳେ ଏବେ ବାଲିପାଟଣା ଆଠନ୍ତର ଛକ ପାଲଟିଛି ରଣକ୍ଷେତ୍ର।
ରାସ୍ତାରୋକ ଆମେ କରିଛୁ। ତାଙ୍କ ପୁଅ କଣ କାହାର ପଇସା ନେଇଥିଲା ବୋଲି ବସ୍ତିର ଯୋଡ଼େ ପିଲା ତାଙ୍କ ଘରେ ତାଙ୍କ ମାଆଙ୍କୁ ଡାକିଲେ, ବେଙ୍ଗବତୀ ବସ୍ତିର। କହିଲେ ଯେ ତମ ପୁଅ ମୋର 20,000 ଟଙ୍କା ଆମର ନେଇଛି, ଆମକୁ ଦିଅ। ମା ତାଙ୍କର କହିଲେ ମୁଁ କୋଉଠୁ 20,000 ଆଣିବି? ନା ତାହେଲେ ଆମେ ତାକୁ ହାଣିବୁ ମାରିବୁ। ନା ଥାନାରେ ତମେ ଯାଇ କୁହ। ନା ନାଇଁ ଆମେ ତାକୁ ମାରିଦେବୁ କହିକି ପଳେଇ ଆସିଲେ। ତାପରେ ମା ଘରେ ରହିଲେ। ସେମାନେ ଆସି କଣ କଲେ ମା ଖବର ପାଇଲେନି। ତାପରେ 2ଟା ସମୟରେ ଖବର ଗଲା ଯେ ତମ ପୁଅକୁ ମାରିକି ଫୋପାଡ଼ି ଦେଇଛନ୍ତି ନାଳରେ। ମା ବି ଦୌଡ଼ିକି ଆସିଲେ ଖରାରେ ଖରାରେ। ଆସିଲା ପରେ ଦେଖିଲେ ଯେ ପୁଅ ଦୁକୁ ଦୁକୁ ହଉଛି, ପୁଅକୁ ଧରିକି ମେଡିକାଲରେ ଭର୍ତ୍ତି କଲେ।
ଗୁରୁବାର ବାଲିଅନ୍ତା ହତ୍ୟାକାଣ୍ଡ ଘଟିବା ପରେ ପୁଣି ବାଲିପାଟଣା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି ଯେ ଚୋରା ନିଶା କାରବାର କରୁଥିବାରୁ ନିଶା ବେପାରୀମାନେ ସଂଘବଦ୍ଧ ହୋଇ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହି ନିର୍ମମ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଜନସାଧାରଣଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା।
ମୋ ପୁଅକୁ କାଲି ବାଡ଼େଇକିରି ମାରିକିରି ଇଏ କରିକିରି ସେଠି ପକେଇଛି। ସେଣୁ ଛକ ଆଡୁ ସେଣୁ ଆଣିକିରି, ହଁ, ମେଡିକାଲ ଛକ ତାଠୁ ବାଡ଼େଇ ବାଡ଼େଇ ଆଣିଛନ୍ତି। 2 ଜଣ ଧରିଛନ୍ତି, ଲୋକ ବି ଦେଖିଛନ୍ତି। ତାକୁ ମଝିରେ ଏମିତି ପୁରେଇକିରି ତାକୁ ଆଣିଛନ୍ତି। କିଏ ବାଡ଼େଇଛି ସେ ଯୋଉ କହୁଛି ଓଲଟା ପଲଟା କିରି ନାଁ କହୁଛି, ତା ବାପ ନାଁ କଣ ବସ୍ତିର କହୁଛି ଜାକିରି ପୁଅ ସିଏ କହୁଛି ମୁଁ ମୋ ନାଁ ଜାକିରି, ତା ବାପ ନାଁ କୋଉଠି ଜାକିରି, ସେ କହୁଛି ମୋ ପିଣ୍ଟୁ, ଜାକିରି ପୁଅ ପିଣ୍ଟୁ କହୁଛି ସେ, ତା ନାଁ ଜାକିରି ମୁଁ କହିଛି ଆଗରୁ, କାହିଁକି ନା ସେ କହୁଛି ମୋ ନାଁ ଜାକିରି, ମୋ ଘର ମୋର ବେଙ୍ଗବତୀ, କିନ୍ତୁ ବାଡ଼େଇଛି। କହିଲା ତୋ ପୁଅକୁ ବାଡ଼େଇକିରି ମାରିବି ମାରିବି।
ଇଏ ଏମିତି ଆଉ ଥରେ ସେ ପିଲାକୁ ବାଡେଇଥିଲେ। ଆମେ ଯାଇ ଥାନାରେ ଅଭିଯୋଗ କରିଥିଲୁ। ସେ ଥାନା ଆଇଏସ୍ କହିଲେ ତମେ କଣ ପ୍ରମାଣ ରଖିଛ, ତମେ କଣ ସାକ୍ଷୀ ରଖିଛ, ତମେ ଫଟୋଟା ଦେଖେଇଲ। ଆମ ପାଖେ ତ ଫଟୋ ନାହିଁ, ଆମେ ଦେଖେଇବୁ କଣ? ଯାହା ଯୋଉଦିନ ଫଟୋ ଆଣିବ ଆମକୁ ସେଇଦିନ ନ୍ୟାୟ ତମକୁ ମିଳିବ, ଆମକୁ ଏମିତି କହିଲେ। ସେଠୁ ଆଉ ଥରେ ସେ ପିଲା ଆସିକି ଆମ ପିଲାକୁ ବାଡେଇଲେ। ଆଉ ଥରେ ବି ଯାଇ ତାଙ୍କୁ ଯାଇ କହିଲୁ, ତଥାପି ଶୁଣିଲେନି। ଆମ କେସଟାକୁ ମାନେ ରଖିଦେଲେ। କଣ ପାଇଁ ସେ ଗଞ୍ଜେଇ ମଦ ଖାଇ ପାଉଡର ଖାଇବେ, ଗଞ୍ଜେଇ ଖାଇବେ, ସେଇଠି ବାଡେଇବେ, ଏଇଠୁ ଆଣିବେ।
ଜନ ଆକ୍ରୋଶ ଏତେ ଭୟଙ୍କର ଥିଲା ଯେ ସେମାନେ ନିଜ ହାତକୁ ଆଇନ ନେବାକୁ ବାଧ୍ୟ ହୋଇଥିଲେ। ଆଠନ୍ତର ଛକରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେଇଥିଲେ। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତ ଚୋରା ନିଶା ଦୋକାନରେ ନିଆଁ ଲଗାଇ ଭସ୍ମୀଭୂତ କରିଦେଇଥିଲେ। ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ, ଆର୍ଥିକ ସହାୟତା ଏବଂ ଅଞ୍ଚଳରେ ଚାଲିଥିବା ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦ୍ ଧରିଥିଲେ ଆନ୍ଦୋଳନକାରୀ।
କେମିତି ତୁରନ୍ତ ଆକ୍ସନ୍ ନିଆ ହେଇଛି ଏବଂ କେସ୍ ହେଲା ପରେ ଆକ୍ୟୁଜ୍ 2 ଜଣ ଆରେଷ୍ଟ, ଯେଉଁ 2 ଜଣ ଇନଭଲ୍ଭ ଥିଲେ ସେ 2 ଜଣ ଆରେଷ୍ଟ ହେଇଯାଇଛନ୍ତି। ତୁମର କୋର୍ଟ ଚାଲାଣ କରାଯିବ ଏବଂ ଶକ୍ତ ଆମ କାଗଜପତ୍ର ଡକୁମେଣ୍ଟ ଯାହା ଅଛି ଏଭିଡେନ୍ସ ଭଲ ଦେଇକି ତାଙ୍କୁ ଆମେ ଫରୱାର୍ଡ଼ କରିବା, ଯେମିତି ମ୍ୟାକ୍ସିମମ୍ ପନିସମେଣ୍ଟ ପାଇପାରିବେ ସେଟା କରିବା। ତାପରେ ଯେଉଁ ବସିଲେ ଏଠି ଅଞ୍ଚଳ ଲୋକମାନେ ଆଲିଗେସନ୍ କଲେ ନିଶା କାରବାର ହେଉଛି ବହୁତ, ତା ପାଇଁ ଆମେ ବି ତାଙ୍କୁ ଆସୁରାନ୍ସ ଦେଇଛୁ କେମିତି ଆମକୁ ଟିକେ ଖବର ମିଳିଲେ କି ଆମ ତରଫରୁ ଇଣ୍ଟେଲିଜେନ୍ସ ଆମେ ନେଇକି ସେଟା କେମିତି ବନ୍ଦ କରିବା ସେଟା ବ୍ୟବସ୍ଥା କରିବା।
ମାନେ କ'ଣ ଏ ଅଞ୍ଚଳର ଭାଇମାନେ କ'ଣ ଯୁବ ନେତା ମାନେ କ'ଣ ସମସ୍ତେ ରାସ୍ତା ରୋକ କରିଛନ୍ତି, କାହିଁକିନା ପ୍ରକୃତରେ ନ୍ୟାୟ ପାଇବା ପାଇଁ ହେଇଯାଇଛି। ତାକୁ ଯୋଉ ଭଳିଆ ଅବସ୍ଥାରେ ମାରିଛନ୍ତି ବୋଲି ମୁଁ ଶୁଣୁଛି। ବର୍ତ୍ତମାନ ପ୍ରଶାସନ କହିଛନ୍ତି 2 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯୋଉ 2 ଜଣ ଆକ୍ୟୁଜ୍ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେ ମାଆକୁ ନ୍ୟାୟ ପାଇବା ପାଇଁ ପୋଲିସ ପ୍ରଶାସନ ପୁରା ଟୋଟାଲ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ନ୍ୟାୟ ଦେବୁ।
ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଜୋନ୍ 4 ଏସ୍ପି ଏବଂ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛି। ସମ୍ପୂର୍ଣ୍ଣ ବଜାର ଏବେ ବନ୍ଦ ରହିଛି ଏବଂ ପରିସ୍ଥିତି ଉପରେ ପୋଲିସ କଡ଼ା ନଜର ରଖିଛି।
ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।